ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ, ଆମେ ଶୀତଦିନିଆ ଫୁଲ ଗଛ ନୂଆ ନୂଆ ଚାରା କିଣିବା ଚକରରେ ଆମେ ଭୁଲି ଯାଆନ୍ତି କି ପୁରୁଣା ଗଛ ଯେଉଁଗୁଡ଼ା କି ପରମାନେଣ୍ଟ ପ୍ଲାଣ୍ଟ, କିନ୍ତୁ ଶୀତଦିନେ ସେଥିରେ ବହୁତ ସାରା ଫୁଲ ଫୁଟେ। ସେଇଭଳି କିଛି ଗଛମାନଙ୍କୁ ଆମେ ଭୁଲି ଯାଆନ୍ତି। ତା'ର ମାଟି ଚେଞ୍ଜ କରିବାକୁ ପଡ଼ିବ କି ସେଥିରେ ଫର୍ଟିଲାଇଜର୍ ଦିଆ। ଆମେ ଫର୍ଟିଲାଇଜର୍ ତ ଦେଇଦିଅନ୍ତି, ସବୁ ଗଛରେ ଦିଅନ୍ତି ଯେତେବେଳେ ସେଥିରେ ବି ଦେଇଦିଅନ୍ତି ଲିକ୍ୱିଡ଼ ଫର୍ଟିଲାଇଜର୍, କିନ୍ତୁ ତା'ର ମାଟିଟାକୁ ମଧ୍ୟ ଆମର ହେଲ୍ଦି ବନେଇବାର ଅଛି, ସେ କଥା ଆମେ ଭୁଲିଯାଆନ୍ତି। ତ ଏମିତି କିଛି ଗଛ ଯେଉଁଗୁଡ଼ାକି କଲାଞ୍ଚ, ସଦାବିହାରୀ, ଜରବେରା, ପେଣ୍ଟାସ୍, ଟୋରେନିଆ, ଏସବୁ ବହୁତ ସାରା ଗଛ ଅଛି, ଫୁଲ ଗଛ, ଯେଉଁଗୁଡ଼ାକି ପରମାନେଣ୍ଟ ପ୍ଲାଣ୍ଟ, କିନ୍ତୁ ସେଥିରେ ଶୀତଦିନେ ଆହୁରି ବହୁତ ସାରା ଫୁଲ ଆସେ। ତ ତା ପ୍ରତି ବି ଟିକେ ଆମର ଧ୍ୟାନ ଦେବାର ଅଛି। ତା'ର ମାଟିଟାକୁ ମଧ୍ୟ ଆମକୁ ହେଲ୍ଦି ବନେଇବାର ଅଛି। ତ ସେଥିପାଇଁ ମୁଁ କିଛି କମ୍ପୋଷ୍ଟ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ତ ଏଇ ମାଟିଟାକୁ ଯେମିତି ଆମେ ସଏଲ୍ ମିଡ଼ିଆ ପ୍ରିପେୟାର କରିକି ଆମେ ନୂଆ ନୂଆ ଗଛ ଲଗାଉଛେ କି ଚାରା ଲଗାଉଛେ, ତ ସେଇଭଳି ଭାବରେ ଏଥିରେ ମାଟି ଆମେ ବିଶେଷ ନଦେଲେ ମଧ୍ୟ କିଛିଟା କମ୍ପୋଷ୍ଟ ଦେବା, ଯାହାଫଳରେ କି ସେଥିରେ ବହୁତ ସାରା ଫୁଲ ଆଗକୁ ଫୁଟିବ। ଦେଖନ୍ତୁ, ସେବତୀ ଯେମିତି, ସେବତୀରେ ବହୁତ ସାରା ଫୁଲ ଫୁଟେ। ତ ସେବତୀର ମାଟିଟାକୁ ଆମେ ଯଦି ଚେଞ୍ଜ ନ କରିପାରିବା, ତ ସେଥିରେ କିଛି ତ କମ୍ପୋଷ୍ଟ ଦେବାକୁ ପଡ଼ିବ ନା। ଯେଉଁଗୁଡ଼ା ଆମେ ଛୋଟ ଛୋଟ ଚାରା ଲଗାଉଛେ, ତ ସେଥିରେ ତ ମାଟି ପ୍ରିପେୟାର କରିକି ଆମେ ଦେଇଦେବା, କିନ୍ତୁ ଯେଉଁଗୁଡ଼ା ଆମର ପୁରୁଣା ଗତ ବର୍ଷର ଗଛ ପୁରା ରହିଛି, ତ ସେଥିରେ କିଛି କମ୍ପୋଷ୍ଟ ଆମକୁ ଦେବାକୁ ପଡ଼ିବ। ତ ସେଇ କମ୍ପୋଷ୍ଟ ବିଷୟରେ ଆଜି କଥା ହେବା। ଗୋଟେ ବହୁତ ବଢ଼ିଆ କମ୍ପୋଷ୍ଟ ଆମକୁ ପ୍ରିପେୟାର କରିବାର ଅଛି ଯେ ସେଇ କିଛି ଅଳ୍ପ କିଛି କମ୍ପୋଷ୍ଟ ସେଇ ଯେଉଁ କୁଣ୍ଡମାନଙ୍କରେ ଦେଲେ ଯେମିତି ଏବେ 2-3 ମାସ ବହୁତ ଭଲ ଭାବରେ ଆଉ ବହୁତ ସାରା ଫୁଲ ସେଥିରେ ଫୁଟିବ। ମୁଁ ଗତ ଭିଡ଼ିଓରେ ଆପଣମାନଙ୍କୁ ମୁଁ କେମିତି ଶୀତଦିନିଆ ଚାରା ଲଗାଇବା ପାଇଁ ସଏଲ୍ ମିଡ଼ିଆ ପ୍ରିପେୟାର କରୁଛି ଆପଣମାନଙ୍କୁ ସେୟାର କରିଥିଲି। ତ ବର୍ତ୍ତମାନ ମଧ୍ୟ ସେଇଭଳିଆ ଗୋଟେ କମ୍ପୋଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବନ୍ଧୁମାନେ, ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ପୁରୁଣା ଆଗରୁ ଦେଖିଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ବି ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାରଣ ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓ ମୁଁ ଆଣୁଛି, ଯାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ବନ୍ଧୁମାନେ, ଦେଖନ୍ତୁ, ଏଇ ଜାଗାରେ ମୁଁ କମ୍ପୋଷ୍ଟ ବନେଇବି, ଗତ ଭିଡ଼ିଓରେ ବି କହିଥିଲି। ତ ଏଇଟା ବହୁତ ପୁରୁଣା ଗୋଟେ ମାଟିର ହାଣ୍ଡି। ତ ସେଥିରେ ଦେଖନ୍ତୁ, ଯାହା ବି ଅଳିଆ ବାହାରୁଛି ଗାର୍ଡ଼େନରୁ କି ମୋର କିଚେନରୁ, ମୁଁ ସବୁ ଏଇଥିରେ ପକାଉଛି। ଗୁରୁବାର ଓଷା ପାଇଁ ଆସିଥିଲା ଧାନ, ତା ସେଥିରୁ ଅଗାଡ଼ି ବାହାରିଲା, ତ ଅଗାଡ଼ି ମଧ୍ୟ ମୁଁ ଏଥିରେ ପକାଇଛି। ଆହୁରି ବହୁତ ସାରା ପନିପରିବାର ଚୋପା ଆଜି ମୁଁ ଆଣିଛି ଏଥିରେ ପକାଇବା ପାଇଁ। ତ ଦେଖନ୍ତୁ, କେତେ ସାରା ପନିପରିବାର ଚୋପା ସବୁ ମୁଁ ଏଇଥିରେ ପକାଇ ନେବି। ସେ ଏଥିରେ ସବୁ ମିଶିଛି, ପନିପରିବାର ଚୋପା, ଅଣ୍ଡାର ଖୋଳ, ଚାର ପତି, ଏସବୁ ଏଥିରେ ମୁଁ ଏକଜୁଟ କରିକି ରଖୁଛି। ତ ଦିନରେ ଗୋଟେ ଥର ତାକୁ ଆଣିକି ମୁଁ ଏମିତି ଏଥିରେ ପକାଇ ନେଉଛି। ତ ଦେଖନ୍ତୁ, ଅଣ୍ଡାର ଖୋଳ ଅଛି, ଚାର ପତି ଅଛି, ସବୁକିଛି। ଆଉ କିଛି ଦହି ମଧ୍ୟ ମୁଁ ପକାଇଛି। ଖାଲି ଦହି ନୁହେଁ ବନ୍ଧୁମାନେ, ଏଥିରେ ମୁଁ ପକାଇବି ଯେଉଁଟା ଆମର ଭାତ ଗଳା ହେଲା ପରେ ଯେଉଁ ପେଜ ବାହାରେ, ସେଇ ପେଜ ମଧ୍ୟ ଏଥିରେ ମୁଁ ପକାଇବି। ତୋରାଣି ମଧ୍ୟ ଆପଣ ଚାହିଁଲେ ପକାଇ ପାରିବେ। ଦେଖନ୍ତୁ, ଏଇ ଭାତ ଗଳା ହେଲା ପରେ ଏଇ ପେଜ ବାହାରିଛି, ତ ସେଇଟାକୁ ମୁଁ ସେଥିରେ ପକାଇ ଦେଉଛି। ଏମିତି ଆପଣଙ୍କର କିଚେନରେ ଯାହା ବି ୱେଷ୍ଟ ବାହାରୁଛି, ଆପଣ ଯେକୌଣସି ଗୋଟେ ଜାଗାରେ ଏମିତି ତାକୁ କଲେକ୍ଟ କରିକି ରଖନ୍ତୁ। ଦେଖନ୍ତୁ, ମୁଁ ତାକୁ କେମିତି ଢାଙ୍କିକି ରଖୁଛି। ଢାଙ୍କିକି ହିଁ ରଖିବେ। ତ ଏଇ ଜାଗାଟା କାହିଁକି ୱେଷ୍ଟ ହେଇଯିବ, ତା ଉପରେ ମୁଁ ଗୋଟେ କୁଣ୍ଡ ରଖିଦେଉଛି। ତ ବନ୍ଧୁମାନେ, ଚାଲନ୍ତୁ ଏବେ କ'ଣ ସେ କମ୍ପୋଷ୍ଟ ମୁଁ ଆପଣମାନଙ୍କୁ ବତେଇବି। ତ ଦେଖନ୍ତୁ, ଏଇଟା ହେଉଛି ବାଦାମର ଚୋପା। ଦେଖନ୍ତୁ, ବାଦାମର ଚୋପା ବହୁତ ଉପକାରୀ ଗଛମାନଙ୍କ ପାଇଁ। ଆପଣ ବାଦାମର ଚୋପା ଫିଙ୍ଗି ଦେଉଛନ୍ତି କି? ତ ଏବେ ଭୁଲରେ ବି ବାଦାମର ଚୋପା ଆଉ ଫିଙ୍ଗନ୍ତୁନି। ସବୁଯାକ ବାଦାମର ଚୋପା ଆପଣଙ୍କ ଗାର୍ଡ଼େନରେ କମ୍ପୋଷ୍ଟ ବନେଇବାରେ ୟୁଜ୍ କରନ୍ତୁ। ତ ଦେଖନ୍ତୁ, ମୁଁ ବହୁତ ସାରା ବାଦାମର ଚୋପା କଲେକ୍ଟ କରିକି ରଖିଥିଲି, ତାକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଯଦି ଆପଣ ସେମିତି ଖାଲି ଚୋପାକୁ କମ୍ପୋଷ୍ଟ କରିବା ପାଇଁ ଅଳିଆରେ ପକାଇକି, ଯେମିତି ମୁଁ ହାଣ୍ଡିରେ କମ୍ପୋଷ୍ଟ କରୁଛି, ଆପଣ ସେମିତି କମ୍ପୋଷ୍ଟ କରିବାକୁ ପକାଇବେ ତ ବହୁତ ଦିନ ଲାଗିଯିବ କମ୍ପୋଷ୍ଟ ହେବା ପାଇଁ। ତ ସହଜରେ ସିଏ ମେଲ୍ଟ ହୁଏନି କି ଡିଜଲ୍ଭ ହୁଏନି। ତ ଏମିତି ତାକୁ ମୁଁ ଗୋଟେ ପାଉଡ଼ର ପ୍ରିପେୟାର କରିନେଲି। ତ ପାଉଡ଼ର ପ୍ରିପେୟାର କରିକି ରଖିଛି। ତାପରେ ଦେଖନ୍ତୁ, ଏଇ ଯେଉଁଟା ମିକ୍ସଟା, ଏଥିରେ ମୁଁ କିଛି ନିମ ଖଲି, ସୋରିଷର ଖଲି, ଏଥିରେ ନେଇଛି ବୋନ୍ ମିଲ୍ ଆଉ ଅଳ୍ପ କିଛି ଭର୍ମି କମ୍ପୋଷ୍ଟ, ଆଉ ସେଥିରେ DAP ଆଉ ୟୁରିଆ ର ଟିକେ ଅଳ୍ପ ଅଳ୍ପ ଗୋଟେ ଗୋଟେ ଚାମଚ ଦାନା ସାର ଆଉ ନେଇଛି ପାଖରେ। ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ମିକ୍ସ କରି ନେଇଛି। ଆଉ ଇଏ ହେଉଛି ଛେଳି ଗୋବରର କମ୍ପୋଷ୍ଟ। ମୁଁ ଏବେ ଗାଈର ଗୋବର ପାଉନି କିଛି ଦିନ ହେଲାଣି। ଛେଳିର ଗୋବର ବହୁତ ଦିନ ହେଲାଣି ମୋ ପାଖରେ ଅଛି, ତ ସେୟାକୁ ମୁଁ ଏବେ ୟୁଜ୍ କରୁଛି। ଗାଈର ଗୋବର ବର୍ତ୍ତମାନ ମୋତେ ମିଳୁନି। ମୁଁ ଯାହାଙ୍କ ପାଖରୁ ଆଣୁଥିଲି, ତ ତାଙ୍କର ବର୍ତ୍ତମାନ ଗାଈ ନାହିଁ, ତ ମୁଁ ଆଣିପାରୁନି। ତ ମୁଁ ଛେଳିର ଗୋବର ମୋ ପାଖରେ ଅଛି, ମୁଁ ୟୁଜ୍ କରିନେଉଛି। ତ ଦେଖନ୍ତୁ, ଏଇଟା ହେଉଛି ପାଉଁଶ। ଚୁଲି ଲଗେଇକି ମୁଁ ପାଉଁଶ ବାହାର ରଖିଥିଲି। ତ ଏଇଟା ହେଉଛି ସେଇ ପାଉଁଶ। ପାଉଁଶଟା ଫଙ୍ଗସ୍ ନ ଲାଗିବା ପାଇଁ ବହୁତ ବଢ଼ିଆ। ପାଉଁଶଟା ଆପଣ ଦିଅନ୍ତୁ, ଆଉ ନଚେତ୍ ଯଦି ପାଉଁଶ ନ ପାଇବେ, ଚାରକୋଲ୍ କିଛି ନାହିଁ, ଶୁଖିଲା ପତ୍ର, ଗାର୍ଡ଼େନରୁ ଯେଉଁ ଶୁଖିଲା ପତ୍ର ବାହାରୁଛି, ତାକୁ ଗୋଟେ ଜାଗାରେ ଆପଣ ଜାଳିଦେଲେ ମଧ୍ୟ, କିଛି ପେପର୍, ଶୁଖିଲା ପତ୍ର ଏସବୁ ଜାଳିଦେଲେ ମଧ୍ୟ ପାଉଁଶ ବାହାରିଯିବ। ତ ଆପଣ ସେମିତି ବି କରିପାରନ୍ତି। ତ ଏଇଟା ହେଉଛି ସେଇ ଯେଉଁ ବାଦାମର ଚୋପାଟା ମୁଁ ପାଉଡ଼ର ବନେଇଥିଲି, ତ ଏଇଟା ହେଉଛି ସେଇ ପାଉଡ଼ରଟା। ତ ଆକୁ କିଛି ମାତ୍ରାରେ ମିଶାଇ ନିଅନ୍ତୁ ସେଥିରେ। ଆମମାନଙ୍କୁ ବାଦାମ ଖାଇଲେ ଇମ୍ୟୁନିଟି ମିଳିଥାଏ, ଆଉ ଗଛମାନଙ୍କୁ ବାଦାମର ଚୋପାରୁ ଇମ୍ୟୁନିଟି ମିଳିଥାଏ। ତ ଦେଖନ୍ତୁ, ୟାକୁ ମୁଁ କେତେ ପ୍ଲେନ୍ ପାଉଡ଼ର ପୁରା ପ୍ରିପେୟାର କରିଛି। ତ ଆପଣମାନେ ଏମିତି ପାଉଡ଼ର ପ୍ରିପେୟାର କରିପାରିବେ, ନଚେତ୍ ଆପଣ ଟିକେ ଖଦଡ଼ା ପ୍ରିପେୟାର କଲେ ବି ଚଳିବ। ତ କିନ୍ତୁ ଏମିତି ମାନେ ତାକୁ ଟିକେ ଗୁଣ୍ଡ କରିବାକୁ ପଡ଼ିବ। ପୁରା ଗୋଟା ବାଦାମର ଚୋପା ବହୁତ ଦିନ ଲାଗିବ। ତ ଏଇଥିରୁ ମୁଁ ଦୁଇଟି ମାନେ ବଡ଼, ସେଇଟା କପ୍ ତ କୁହାଯିବନି, 1.5 କପ୍ ହେବ ସେଇଟା। ତ ସେଇଟା ମୁଁ ଭଲ ଭାବରେ ତାକୁ ମିକ୍ସ କରିନେଲି। ଆଉ ଯେଉଁ ଗଛ ସବୁ ପୁରୁଣା ଗଛ, ଗତ ବର୍ଷର ଗଛ, ଦେଖନ୍ତୁ କଲାଞ୍ଚର ଗଛ, ତା ମାଟିକୁ ମୁଁ ଟିକେ ହାଲକା କରି ନେଇଛି ଆଉ ତା ମୂଳରେ ଭଲ ଭାବରେ ଏଇ କମ୍ପୋଷ୍ଟକୁ ମୁଁ ଦେଇଦେବି। ଦେଖିବେ ରେଜଲ୍ଟ ଦେଇଦେଲା ଦେବାର କିଛି ଦିନ ପରେ ଦେଖିବେ ଏଥିରେ କଢ଼ ଆସିନି। ଏଇ କଲାଞ୍ଚରେ ମୋର କେବଳ କଢ଼ ଆସିନି, ଆଉ ବାକି ସବୁ କଲାଞ୍ଚ ଗଛରେ କଢ଼ ଆସିଗଲାଣି। ତ ଦେଖନ୍ତୁ, ଏଇ ସବୁ ଗଛରେ ମୁଁ ଏଇ କମ୍ପୋଷ୍ଟରୁ କିଛି କିଛି ଦେଇଦେବି। ଦେଖନ୍ତୁ ବନ୍ଧୁବାନ୍ଧବ, ଏଇ ଯେଉଁ କଲାଞ୍ଚର ଗଛ, ଇଏ ହେଉଛି ଡବଲ୍ ପେଟେଲର ରେଡ଼୍ କଲର୍ର ଗଛ। ଗତ ବର୍ଷ ମୁଁ ଏଇ ଯେଉଁ ଦୁଇଟା ପ୍ଲାଣ୍ଟ, ଏ ଭିତରୁ ଗୋଟିଏ ମାନେ ପ୍ଲାଣ୍ଟ ମୁଁ ଗୋଟିଏ ସାଇଜ୍, ସେଇ ସାଇଜ୍ର ଗୋଟିଏ ପ୍ଲାଣ୍ଟ ମୁଁ ଆଣିଥିଲି, ଆଉ ସେଥିରୁ ନିହାତି 7ରୁ 8ଟା ଗଛ ମୁଁ ଏ ବର୍ଷ ଭିତରେ ମୁଁ ବନେଇ ସାରିଲିଣି। ଗତ ବର୍ଷ ଶୀତ ଦିନ ସରିବା ପରେ ମୁଁ ଆକୁ ଆଣିଥିଲି। ଫୁଲ ମାନେ ଯାହା ନର୍ସରୀରେ ଫୁଟିଥିଲା, ଆଉ ଆମ ଗାର୍ଡ଼େନରେ ଫୁଲ ଫୁଟିନି। ତ ଏଇ ବର୍ଷ ଜାଣିକି ଫୁଲ ଫୁଟିବ। ଦେଖନ୍ତୁ, ଏଇଟା ହେଉଛି ହ୍ୱାଇଟ୍ କଲର୍, ମୋତେ ଗିଫ୍ଟରେ ମିଳିଥିଲା। ତ ଆଉ ଏଇଟା ଦେଖନ୍ତୁ, ସେଇ ଗଛରୁ ଏଇଟା ମୁଁ ପ୍ରିପେୟାର କରିଛି। ଆଉ ଗୋଟେ ଜିନିଷ, ମୁଁ ଯେଉଁ ମାଟି ପ୍ରିପେୟାର କରୁଛି, ତ ସେଇ ମାଟିରେ ମଧ୍ୟ ଏଥିରୁ କିଛି ମୁଁ କମ୍ପୋଷ୍ଟ ଏଇସବୁ ମୁଁ ମିକ୍ସ କରିଦେଉଛି। ଆପଣମାନେ ଚାହିଁଲେ ଯେଉଁ ମାଟି ପ୍ରିପେୟାର କରିବେ ଗଛ ଲଗାଇବା ପାଇଁ, ଚାରା ଲଗାଇବା ପାଇଁ, ତ ସେଥିରେ ମଧ୍ୟ ଆକୁ ମିକ୍ସ କରିନେବେ। ତ ଏଇ ମାଟିଟା ଟିକେ ଓଦା ହେଇଯାଇଥିଲା, ମୁଁ ତାକୁ ଶୁଖେଇବା ପାଇଁ ଏମିତି କୁଣ୍ଡରେ ରଖିଛି। ଦେଖନ୍ତୁ, ମାଟି ମୁଁ ଯେଉଁ ଶୁଖେଇଛି, ଏଇଥିରେ ତାକୁ ମଧ୍ୟ ମୁଁ ମିକ୍ସ କରିନେବି ଆଉ ଏଥିରେ ମୁଁ ଗଛ ଲଗେଇବି। ଏଇ ଯେଉଁ ସଏଲ୍ ମିଡ଼ିଆ ମୁଁ ଆଗରୁ ପ୍ରିପେୟାର କରିଥିଲି, ସେଇ ସଏଲ୍ ମିଡ଼ିଆ, ବାକି କେବଳ ବାଦାମର ଚୋପାଟା ସେଥିରେ ମିକ୍ସ ହେଲା। ଆଉ ତ ସବୁକିଛି ମିଶିଥିଲା, କେବଳ ବାଦାମର ଚୋପା ସେଥିରେ ମିକ୍ସ ହେଲା। ଏହିସବୁ ଅନାବଶ୍ୟକ ଜିନିଷକୁ ଆମେ ବାହାରେ ଫିଙ୍ଗିବା ଅପେକ୍ଷା କାହିଁକିନା ଆମେ ତାକୁ ଗାର୍ଡ଼େନରେ ୟୁଜ୍ ନ କରିବା? ଆମେ ଚାହିଁଲେ ପନିପରିବାର ଗଛ ମଧ୍ୟ ଏଥିରେ ଲଗାଇ ପାରିବା, ଚାହିଁଲେ ଫୁଲର ଗଛ ଲଗାଇ ପାରିବା, ଫଳର ଗଛ ଲଗାଇ ପାରିବା, ସବୁକିଛି ତ ଆମେ ଲଗାଇ ପାରିବା। ତ ତାକୁ ବାହାରେ ନ ଫିଙ୍ଗି ଏମିତି ତାକୁ ନିଜ ଗାର୍ଡ଼େନରେ ୟୁଜ୍ କରନ୍ତୁ, ବହୁତ ଭଲ ରେଜଲ୍ଟ ପାଇବେ। ପନିପରିବା ଗଛରେ ଲଗାଇଲେ, ପନିପରିବା ଗଛରେ ଦେଲେ କିମ୍ବା ସେଇ ଏଇ ମାଟିରେ ଲଗାଇଲେ ପନିପରିବା ବି ବହୁତ ସୁନ୍ଦର ହେବ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ବନ୍ଧୁମାନେ, ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି।